ଏ ବାଡ଼ି ପଡ଼େ। ଆରେ ବାଡ଼ି ପଡ଼େ ଅଷ୍ଟମ ଶ୍ରେଣୀରୁ ତ ଠିପି ଟେକିଲ। ବୁଢ଼ୀ ମାଖିଏ। ହଉ, ମୁଁ ଟିକେ ରାଜଲହର ବୁଲି ଆସେ, ତାପରେ ତମ କଥା ବୁଝିବି। ବାଡ଼ି ପଡ଼ା ହନୁଛି ବାଡ଼ି ପଡ଼ା। ମୁଁ ଯାଏ ହନ୍ତକ ଭିତରକୁ, ଖାଲି ମୁଁ ଆସେ। ମୋ ମା ପାଖରୁ ମୁଁ ଟିକେ ଦର୍ଶନ କରିକି ଆସେ, ତାପରେ ମୁଁ ବୁଝିବି ତମ କଥା। ବାଡ଼ି ପଡ଼େ। ଏ ବୁଢ଼ୀ ମାଖିଆ, ତମେ କଣ ଏ ରାଜଲହରରେ ରଖେଇଦବନି କିରା ବାଡ଼ି ପଡ଼େ? ହଁ, ମୋ ସୀତାଙ୍କ ସାଥିରେ ମୁଁ ଟିକେ କଥୋପକଥନ ହେବି ବୋଲି ଆସିଥିଲି ଲୋ ମା। ଅନେକ ଦିନ ହେଲାଣି ଭାବିଥିଲି ମୋ ମା ସହିତ ଟିକେ କଥୋପକଥନ ହେବି ବୋଲି। ହଇଲୋ ମା, ବହି ନାହିଁ କିଲୋ? ହଇଲୋ ଏ ମା ସୀତା କିଲୋ? ଏ ମା, ତଳ ମହଲା ଉପର ମହଲା ମୁଁ ସବୁ ଖୋଜି ସାରିଲାଣି। ମୁଁ ଯାଏ ଭିତର ପୁରକୁ ଯାଏ ଲୋ ମା, ଭିତର ପୁରେ ଦେଖେ ମୋ ମା କେଉଁଠି ଅଛି। ହଲୋ ମା, ବହି ନାହିଁ କିଲୋ? ହଲୋ ମା, ତୁ ଏଇଠି ବସିଛୁ, ମୁଁ ତତେ ଏଣେ ତେଣେ କେତେ ଖୋଜିଲେଣି ଲୋ ମା।
ମନ୍ଥରାଇ।
ମା।
ତୋର ଏଠାରେ କି କାର୍ଯ୍ୟ ଅଛି?
ହଁ ଲୋ ମା, ତୋ ସହିତ ଟିକେ କଥୋପକଥନ ହେବି ବୋଲି ଭିତର ପୁରକୁ ପଳେଇ ଆସିଲି।
ଆଇ।
ଭୁଲ କିଛି ଭାବିବୁନୁ ମା, ମୁଁ ତତେ ପଦେ ଦି ପଦ ପଚାରିବାର ଅଛି ଲୋ ମା।
ଆଇ।
ଓ।
କଣ ହୋଇଛି ଆଇ?
ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ନିଶ୍ଚୟ କହିଦେବି।
ଆଇ।
ଓ।
ତୁମେ ଏମିତି କେଉଁ କଥା ପଚାରିବ ଯେ ମୋତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ସେମିତି କିଛି କଥା ନାହିଁ ଲୋ ମା, ଏମିତି ଅନେକ କଥା ମୋର ମନେ ପଡ଼ିଗଲା ଆଜି ଦିନଟାରେ, ସେଥିପାଇଁ ତତେ ଟିକେ ଦେଖା କରିବି ବୋଲି ପଚାରିବି ବୋଲି ଆସିଗଲି। ହେଲେ ମଧ୍ୟ ତୁ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବୁ, ମୁଁ ନିଶ୍ଚୟ ଗୋଟି ଗୋଟି କରି କହିଦେବି।
ଆଇ, ହଉ ହେଲା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ଏବେ ପଚାର ଆଇ।
ଶୁଣ ଶୁଣ ରାମ ନାରୀଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀଲୋ।
ତୁ ସିନା ଏ କଥା କହୁଛୁ, ଏ ସାଇ ପଡ଼ିଶାରେ କିଏ ବୁଝିବ କହିଲୁ? ତାର କଣ ଛାୟା ସପନ କିଛି ଦେଖିନାହୁଁ ମା।
I
ଓ
ତୁ ଦେଖିବୁ ସେ ରାବଣର ରୂପ।
ହଁ ମା।
ମନ୍ଥରା ମନ୍ଥରା ସେ ଚିତ୍ର ଦେଖିଲେ ତୁ ହିଁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁ ହିଁ ପରା। ସେ ଚିତ୍ର ଦେଖିଲେ ତାରି ଯିବୁ ଭାଲେ। ଦେଖି ଭୟ ଚାଲି ଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁ ହିଁ ପରା। କପଟ କରିନା ମତେ ଲସନେଲା। ଅଶୋକ ବନେ ନେଇ ରାଖିଲା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁ ହିଁ ପରା। ଚୋରାଇଣ ନେଲା ବେଳେ ଲୋ ମନ୍ଥରା, ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁ ହିଁ ପରା।
ଏ କଥା କହିଲୁ ସମସ୍ତେ ଶୁଣିଲେ ବା ଜାଣିଲେ, ହେଲେ ଧର୍ମା ଏ ଖଡ଼ି ଖଣ୍ଡକ ଧରେ ତାର ଚିତ୍ର ଅଙ୍କନ କରେ, ମୁଁ ତାକୁ ଟିକେ ଆଖି ବୁଲେଇକି ଦେଖେଲ ମା। ନେ ମା ନେ।
ଆଇ ତେବେ ଆସ ଆଇ, ମୁଁ ସେ ଛାଇକୁ ଅଙ୍କନ କରି ତୁମକୁ ଦେଖାଇ ଦେଉଛି। ଦେଖ ଏବେ ରାବଣର ଚିତ୍ର କରୁଛି
ହେଲୋ ମା, କହିଲା କହିବ ମନ୍ଥରା ଗୋଟେ କଳି। ମୋର କଣ ଦୋଷ କିଲୋ? ସବୁବେଳେ ସାଇ ବଂଶାରେ ଗଲେ ଏ ହେଲି ଭେଣ୍ଡି ବାଡ଼ି ପଡ଼େ ଲାଗିଗଲେ ରାନ୍ଧା ଠୁରି ପୁଅ ଘଇତା ଖାଇ କହିବେ ଇଏ ମନ୍ଥରା ଗୋଟେ କଳି କାଣ୍ଡି। ହଉ, ମୋର କିଛି ଦୋଷ ନାହିଁ ଲୋ ମା। ମନ୍ଥରା ଏଇ କଳି ଲଗାଉଥିବ ସାଇ କି ସାଇ। ଏ ମା, ମୁଁ ବହୁତ ଦିନ ହେଲା ମୋ ମାର ପଦ ସେବା କରିନି, ମୁଁ ଟିକେ ପଦ ସେବା କରିନି, ତାପରେ କଣ କରିବି? ହେ ମା, ମୋ ମା ଶୋଇପଡ଼ିଲାଣି, ଯାଉଛି ଲୋ ମା, ମୁଁ ଟିକେ ପଦ ସେବା କରିଦିଏ, ତାପରେ ଦେଖିବି କଣ। ଏ ମା ସୀତା କିଲୋ, ଏ ମା କାହିଁ ଶୋଇଛୁ କହିଲୁ? ରାତି ପରା ଅନେକ ହେଇଗଲାଣି ମା, ଉଠି ଯା ଲୋ ମା। ଇଲୋ ହେ, ଇଏ ତ କଣ କାମୁଡି ଜାବୁଡି ଜାବୁଡି ସେ ଚିତ୍ରକୁ ଧରି ଶୋଇ ପଡ଼ିଲାଣି ଲୋ। ଏ ମା, ମୁଁ ଏବେ କଣ କରିବି? ମୋ ମୁଣ୍ଡ ଆଉ କାମ କଲୁନି ଲୋ ମା। ହେ ହ୍ୟାଲୋ, ଶୋଇଥା, ଅକା ଧଉଥିବୁ ଗୁଣ ଗାଉଥିବୁ ଲୋ ସୀତା। କହିଲେ କହିବ କଣ ମନ୍ଥରା ଗାଈ କାଳି କାଲି। ହଉ, ଆ କଥା ନିଶ୍ଚୟ ନେଇକି ମୁଁ ରାମ ପାଖରେ ପହଞ୍ଚେଇବାକୁ ପଡିବ। ହଁ, ମୁଁ ଯାଏ ଲୋ ମା। ହଇରେ ରାମିଆ ରେ, ଏ ରାମ, ହସି ହସି ମନ୍ଥ ରାଜା ତହୁ ଚଳିଗଲେ।
ଆଇ,
ଓ
କଣ ହେଇଛି କି ଆଇ?
ଆରେ କଣ ହେଇଛି କହୁନୁ?
ଆଇ, ମତେ ଖୋଲି କରି କୁହ ଆଇ।
ଆରେ ଅବେଇ ରହିଛି ପିଲା ଗାଁ ଲୋକ ବିଲି ବିଲରେ ରାମ।
ଏ ଆଇ, ଆଇ, କଣ ହେଇଛି କି ଆଇ?
ଓ ରାମ ଦେଖରେ ଟେକି ବାସ କାଲିରେ, ରାମ ଦେଖରେ,
ଆଇ।
ରାମ ଦେଖରେ ଟେକି ବାସ କାଲିରେ, ରାମ ଦେଖରେ। ବହୁ ମାର ମାର ଏବେ ଦେଖ
ମୁଖରେ ଅପବାଦ ନ ସହିବି।